କେଇଠି ପାଇଲୁ ସେଇଟା? ଭାବିକି ମହମବତୀ ବନେଇବୁ ନା ବମବତୀ ବନେଇବୁ? ହଁ ତ କି ବତୀ ବନେଇବୁ କହୁନୁ? ତ କହ, କି ବତୀ ବନେଇବୁ? ଜାଣିବୁ। ଆଉ ସେଠି ଯେ କିଏଟା କାଟୁଥିଲା ସେଠି ଆମ ବାଡ଼ି ଭିତରେ? ବିନି କାଟୁଥିଲା। ହଁ। ଏ ଘର ଯେମିତି ନା ମୁଣ୍ଡ ଫୁଣ୍ଡ ଫାଟିଯିବ। ଇ ବଙ୍ଗା ମୁଣ୍ଡ ଫାଟିଯିବ ରେ, ଆମ ଘର ଯିଏ ଆସିବ। ମୁଁ ଟିକେ ଏଠି ଗଛ ଲଗେଇଛି, ଦେଖିକି କହିବେ ଏଇଟା କି ଗଛ ବୋଲି। ଏଇଟା ଦେଖନ୍ତୁ କି ଗଛ ଏଇଟା, କିଏ କହିପାରିବ? ତା ଫଳ ଏଇଠି ହେଇଛି, ଏରକମ ଏଇରକମ ଫଳ ତାର। ଚାଲ, କିଏ ଯିବ ପରା ଆର ଘରକୁ? ଚାଲ ଚାଲ। କିଆଡ଼େ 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 ଯିବ? ସେ ପାଇଲ କେଇଠୁ ସେଇଟାକୁ? ମତେ କେଇଠି ପାଇଲ?
କାକା ଦେଇଥିଲୁ।
କାକା ଦେଇଥିଲା। ଆମ କୁଦୁରି ସେଇଟା ହିରୋ ହେଇଗଲାଣି। ବମ୍ ଧରିଛି, ବମ୍ ଧରିକି ଏଇଟା କିସ କରିବୁ ବମଟାକୁ? ଫଟେଇବୁ।
ନା।
ହାତ ପୋଡ଼ିଯିବ, ସେ ସେମିତି କରିବୁନି ହେଲା।
ନିଆଁ ଜଳିବ, ଧାଇଁବ ସିଧା।
କିଆଡ଼କୁ ଧାଇଁବ?
ଯୁଆଡ଼େ ଜାଣିଛି ସେପଟେ କୁଟା ଉପରେ ଚଢିଯିବୁ ନା ପଳେଇବୁ ଆର ପାରିବ ଡେଇଁ ଦବୁ।
ତମେ ପୁରା ବଡ ହେଇଗଲଣି, ଏତେ ବଡ ହେଇଗଲଣି, ମାନେ ବମ୍ ଟା ଫୁଟିବା ଆଗରୁ ତମେ ପଳେଇଯିବ।
ଏଇ।
ଯିବୁ ନା
ପଳେଇଲି।
ଥାଉ, ମୋର ଥାଉ ସେଇଟା। ଥଣ୍ଡାରେ ମତେ ଭଲ ଲାଗୁନି। ଥଣ୍ଡା ହେଇଛି, ମୋର ଭଏସ ବି ଟିକେ ଅଲଗା ଅଲଗା ଲାଗୁଥିବ। ଥଣ୍ଡା ମାନେ ବହୁତ ଜୋର ଥଣ୍ଡା, ନାକ ବୁଜି ପୁରା ବୁଜିକି ପୁରା ଆକା ପାକା ଲାଗିବ, ନିଶ୍ୱାସ ବି ମାରି ହଉନି, ଏତେ ଜୋର ଥଣ୍ଡା। କାଲି ପରଦିନ କତରୁ ଭାବୁଛି ଭିଡ଼ିଓ ବନେଇ ବନେଇ ବନେଇ, ଥଣ୍ଡା ସକାଶେ ବନଉନି। ଥଣ୍ଡାରେ ଭଲ ଲାଗିନା ତ ଭିଡ଼ିଓ ବନେଇବ କେମିତି ବନେଇବ? ମୁଁ ବର୍ତ୍ତମାନ ଆର ଘରକୁ ଯିବି, ଦେଖେଇମି ଆମ ଘର କେରକମ ହେଇଛି, ତାର ଅବସ୍ଥା କ'ଣ ହେଇଛି। ଯିବା ଆର ଘର ଆଡ଼େ।
ବାଡୁ ନାଇଁ ମାକଡ଼।
ହୁଁ।
ଗାଳି ନାଇଁ।
ମାକୁଡ଼ କାହିଁକି? ଏଇଟା ମାକୁଡ଼।
ହାଟା ଗୋଟେ ଗଛରେ ଉଠିଛି।
କେଇଠି?
ହାଟା ଗୋଟେ ତଳେ ହାଟା।
ମାକୁଡ଼ ଆମର ମାନେ କିଛି ରଖି ଦଉନାହାନ୍ତି।
ଏ ଯାଅନି ବେ।
ଅମୃତଭଣ୍ଡା ଗଛ ଲଗେଇଥିଲି 4-5ଟା ଖଣ୍ଡେ, ସେ ସବୁ ଭାଙ୍ଗିକି ସବୁ ଖାଇ ଦେଇ ସାରିଲେଣି। ଏଇଠି ବସିକି ଏରକମ ମାକୁଡ଼ ଦେଖିଛି ଆମର ଏଇଠି। ଦେଖିପାରୁଥିବେ ମାକୁଡ଼ କେରକମ। ଦେଖନ୍ତୁ। ଏ ଗଛ ଫଛ ସବୁ ଭାଙ୍ଗିଦେବେ। ମାନେ ମାକୁଡ଼ ସକାଶେ ଏଠି କିଛି ପନିପରିବା କିଛି ଲଗେଇ ହବନି, ଯାହା ନଗେଇ ତ ସବୁ ଖାଇକି ସାରିଦେବେ। ମାକୁଡ଼ ଦେଖି ଆମ ଛୁଆ ଗୁଡ଼ା ବି କଣ ହେଇ ବୁଲୁଛନ୍ତି ଇଆଡ଼େ ସିଆଡ଼େ। ବାଟୁଳି ଆଣ, ବାଟୁଳି ଆଣ, ବାଟୁଳି, ବାଟୁଳି ଆଣ, ବାଟୁଳି ଆଣ, ବାଟୁଳି ଆଣ। ଆଣ, ଆଣ।
ଇଆଡକୁ ଆସ, ଇଆଡକୁ ଆସ, ହେଇଗୁଡା ଆସ।
ଗୁଡି ଦିଟା ଖଣ୍ଡେ ଆଣ।
ଏଇ ରହ ନା।
ଏ ଯାହା ଗୁଡି ଆଣ, ଗୁଡି ଆଣ।
ମାରନି ଥାଉ।
ରାତୁ ଧରି ପାରିବୁନି। ଆଣ, ଆଣ।
ଢେଲା ମାରିବୁନି କୁହା ହଉଛି ନା।
କାଇଁ?
ମାକୁଡ଼ ସେ ଖାଉଥିଲା ନା, ମୁଁ କହିଲି ଯେତେବେଳେ ସେତେବେଳେ ସେ ଦେଖିଲା ମତେ।
ଧର ତ କ୍ୟାମେରା ଦେଖ। ର ର ର, ତାକୁ ଚାହିଁବନି, ଚାହିଁବନି, କେହି ଚାହିଁବନି। ଧର ଗୁଡି ଗୁଡା ହେଲା, ମୁଁ ହଠାତ୍ ପୁରା ମାରିଦେବି।
କେତେ ବଡ ଦିଟା ଅଛନ୍ତି ଜାଣିଛୁ ନା? ତୋର ଟେକିକି ନେଇଯିବି। ଏ ହେ, ଆଉ ଟିକେ।
ଦେ ଦେ, ଗୁଡି ଦେ, ଗୁଡି ଦେ, ଗୁଡି ଦେ, ଗୁଡି ଦେ। ପଳେଇଗଲା ସବୁ। ର, ସେ ଏପଟରୁ ମାରିବା, ଏପଟରୁ ମାରିବା ତାକୁ। କାଇଁ କାଇଁ? ର ର ର। ଏଇ! ମାନେ ମାକୁଡ଼ ଏତେ ଏଠି, ମାନେ କିଛି ଗୋଟେ ରଖିଦେବେନି ପୁରା। ଆଉ ଦିଟା ଖଣ୍ଡେ ଗୁଡି ଆଣ। କାଇଁ କାଇଁ? ର ର ର ର ର, ତୁ ଓ ଛୁଆମାନଙ୍କ ସାଙ୍ଗରେ ମାରିବ। କାଇଁ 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 କାଇଁ? ର ର ର। ବେକାର ହେଇଗଲା। ତମର ସାଙ୍ଗରେ ମାକୁଡ଼ ମାରିବ। ବାଟୁଳି ମାରିବି କଣ, ତମେ ତ ସାମ୍ନାରେ ରହିଛ। ୟାଙ୍କ ସାଙ୍ଗରେ ମାକୁଡ଼ ମାରିବ, ମାରିପାରିବୁ?
କେତେ ଗୁଡି?
ସେଇଗୁଡ଼ା ତ କାକା ନା କଣ ପିଟିବ, ସେ ତ ଜାଣିଥିବୁ। ଯିବୁନି?
ନା, ମୁଁ ଡେକ୍ଚି ମାଜିବି।
ଆୟ ଆୟ, ଯିବା ଆର ଘରକୁ ଯିବା, ଆସ। ଧାନ ବି ଆଉ ପାଚିଗଲାଣି। ଆମ ଗୁହ ଆମର ଏଟା କଣ ଖଳା ଫଳା ସବୁ ସଫା ହେଇଯାଇଛି, ଖାଲି ଗୁହ ମାରିଦେଲେ। ଏଇଠି ମୁଁ ଗୋଟେ ୟୁଟ୍ୟୁବରେ ଦେଖିକି ଅମୃତଭଣ୍ଡା ଗଛଟାକୁ କଲମି କରିଥିଲି, କିରକମ ହେଇଛି ଦେଖିବ ମୁଁ କରିଛି। ଏଇଟା ଦେଖନ୍ତୁ କେରକମ କରିଛି।
ସତରେ ଏରକମ ହବ ନା ହବନି ତାର ମୁଁ ବି ଜାଣିନାହିଁ। ଟ୍ରାଏ କରୁଛି ଦେଖି ହଉଛି କି ହଉନି। ଏ ଗଛଟାକୁ ଥରେ ମାକଡ଼ ଭାଙ୍ଗି ନେଇଯାଇଥିଲା, ଏଇଠି ତାର ଡବଲ ଉଠିଛି ଏଇଠି। ଆମର ମାଟି, ଏଇଠିକା ମାଟି ମାନେ ଏରକମ କିଛି ଗଛ ଗୋଟେ ହୁଏନି ଠିକ ସେ। ଆମେ 10ଟା ନଡ଼ିଆ ଗଛ ଲଗେଇଥିଲେ, 10ଟାର ଗୋଟିଏ ବଞ୍ଚିଛି। ଗୋଟିଏ ନଡ଼ିଆ ଗଛ ମାତ୍ର ଅଛି, ସବୁ ମରିଗଲାଣି, ଉଇ ଖାଇଗଲାଣି। ଉଇ ମାନେ ପ୍ରଚୁର ଆମର ଏଠି।
ସେଇଟା ଆପେ ଭାଙ୍ଗି।
ନଳକ।
ସିଧା ଜଣ।
ଦେଖୁନା କାକିଆ ଏଇ ଘେରା।
ଘେରା ତ ଠିକ ହେଇଛି।
ସେଇ ଗଛ ସେମିତି ରହିବ ନା?
କେ ଗୁଡ଼ା?
ହଁ, ଗଛ।
କିସ ଗୁଡ଼ା?
ଲଙ୍କା ଗଛ ଏଇଠି ଯୋଉ ଘେରେଇ।
ଲଙ୍କା ଗଛ ତ ସଫା କରୁନ କି ଯତ୍ନ କନେ ସିନା।
ହଁ, ଏଇଠି ଦିଟା ଅଛି, ଦିଟା। ହଁ, ମନରେ କଥା। ଫୁଲ ଧରି।
ଏଠି କୁନ୍ଦୁରି ଗଛ ବି ଲଗେଇଥିଲି, କୁନ୍ଦୁରି ବି ହେଇଗଲାଣି 3-4 ମାସ ଖଣ୍ଡେ। ମାନେ ରଜ ଆଗରୁ ଲଗେଇଥିଲି, ଗଛ ବି ଠିକ ସେ ହେଲାନି। ମାଟି ଏରକମ ମାନେ କିଛି ଗଛ ଠିକ ଭାବରେ ହଉନି ଏଠି। ବାଡି ଭିତରେ ମାନେ ଏରକମ ହେଇଛି, ପୁରା ଜଙ୍ଗଲ ଠୁ ବି ଅଧିକ, ଜଙ୍ଗଲ ଠୁ ବି ଅଧିକ ହେଇଯାଇଛି। ମାନେ ଏତେ ଲଟା ହେଇଗଲାଣି। ବର୍ଷା ସିଜନରେ କୁକୁଡ଼ା ଗୋଟେ ରୁହନ୍ତି, ସବୁ କଟା ଖାଇଯାଆନ୍ତି, ଏଠି ସବୁ ବସା କରନ୍ତି। ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ଖଟା ଶାଗ। ଖଟା ଶାଗ ବହୁତ ଖଟା, ତେନ୍ତୁଳି ଖଟା ଠୁ ବି ଅଧିକା। କରାଣ୍ଡି ମାଛ ସାଙ୍ଗେ ରାନ୍ଧିବ, ବହୁତ ବଢିଆ ଲାଗିବ। ଏପଟେ ମୁଁ ଦେଖଉଛି ଘରଟା କଣ ହେଇଛି ଦେଖିବ।
ଛୁଆ ମାନଙ୍କର ଘର ଦେଖ। କୋଉଠି?
ଏତେ ଲଟା ହେଇଥିଲା, ମାନେ ଏଇ 3-4 ଦିନ, 3-4 ଦିନ ପୂର୍ବରୁ ଏଗୁଡ଼ା ସବୁ ସଫା କଲେ। ସବୁ ଝଟା ମଟା ସବୁ ଯେତିକି ଲଟା ଅଛି ସବୁ ଏଠି ଗଦା କରିଦେଇଛି। ମୋ ଘରର ଅବସ୍ଥା କଣ ହେଇଛି ଦେଖିପାରୁଛନ୍ତି ଏଠି। କଣ ହେଇଛି ପୁରା। ଯାହା ଟିକେ ଥିଲା ଏସବୁ ମାକଡ଼ ସବୁ ତା ଉପରେ ଚିଲା ମାରି ମାରି ସବୁ ଭାଙ୍ଗି ଦେଇଛି। ଗଛଟା ବି ସେଇଦିନ କାଟିନି, ଏଟା ତା ଉପରେ ଲାଗିଗଲା, ସେଇଟା ବି ଭାଙ୍ଗି ଯାଇଛି ପୁରା ଫୁଲ। ମୁଁ ମାନେ ଏଠି ସବୁ ପ୍ରକାର ଗଛ ନେବା ପାଇଁ ଚାହୁଁଛି। ଏଠି ଗୋଟେ ଏମିତି ଜାଗା, ଏଟା କିଛି ଗଛ ଗୋଟେ ହେବନି। ଏପଟରେ ଗୋଟେ ସଜନା ଗଛ ଲଗେଇଥିଲି, ସେ ସଜନା ଗଛ ବି ହେଲାନି। ଯଦି ହେଇଥିଲା ଦି ତିନିଟା ଗୋଟେ ଡାଳ, ସେ ସବୁ ମାକଡ଼ ଖାଇକି ସାରିଦେଲେ। ଯଦି ବଞ୍ଚିଲା ମାକଡ଼ ଖାଇଲେ, ବହୁତ କଷ୍ଟ ଯଦି ବଞ୍ଚିଲା। ଏଠି ଅଁଳା ଗଛ ଗୋଟେ ଲଗେଇଛି, ଛୋଟିଆ ରକମ ହେଇଛି। ଏଟା ତାର ବଞ୍ଚିବ କି ବଞ୍ଚିବନି ସିଏ ବି ଗ୍ୟାରେଣ୍ଟି ନାହିଁ। ପାଖରୁ ଦେଖାଉଛି ଅଁଳା ଗଛ। ଆମ ଛୁଆ ମାନଙ୍କର ବୁଦ୍ଧି ଦେଖ, ଏଠି ଘର ବନେଇ ଦେଇଛନ୍ତି। ଘରୁ ଗାମୁଛା ନା କଣ ଆଣିକି ଏଠି ବନେଇ ଦେଇଛନ୍ତି ଘର। ଏ ଘରର ମୋର ମାନେ ଅଧା କାନ୍ଥ ବି ହେଇନାହିଁ, ବାକି ରହିଯାଇଛି। ମାନେ ଏତେ ଅଭାବ ସକାଶେ ବର୍ଷେ 2-3 ବର୍ଷ ଖଣ୍ଡେ ହେଇଗଲାଣି ଏଇଟା କରିପାରୁନି, ଏରକମ ରହିଛି। ଦେଖି ଏ ବର୍ଷ ବନେଇବା ବୋଲି ଚେଷ୍ଟା ଚଲେଇଛି। ଦେଖି ଭିତରଟା ମୁଁ ଦେଖେଇ ଦଉଛି କିରକମ ହେଇଛି। କିରକମ ହେଇଛି ଦେଖିପାରୁଛନ୍ତି। କାନ୍ଥ ବି ପୁରେନି ଅଛି, ଏରକମ ଅବସ୍ଥା, କାନ୍ଥ ବି ପୁରି ନାହିଁ। ବର୍ଷାର କାନ୍ଥ ଫାନ୍ଥ ସବୁ ଭାଙ୍ଗିଯିବ ବୋଲି ଏଠି କୁଟା ଗୁଳା ଦେଇ ଦେଇଛି ଉପରେ ନେଇ। ଆକାଶ ଦେଖା ଗଲାଣି ପୁରା, ଆକାଶ ପୁରା ଉପରକୁ ଦେଖିପାରୁଥିବେ ସବୁ। ତ ଏଇଠି ମାନେ ଏଇଠି ନୁହେଁ, ପ୍ରତ୍ୟେକ ଜାଗାର ଦେଖିବ, ମାନେ ଗରିବ ଲୋକକୁ ସରକାରୀ ସୁବିଧା କିଛି ମିଳେନି। ଆମକୁ ଏଠି ନା ଇନ୍ଦିରା ଆବାସ ମିଳୁଛି, ନା ରେସନ କାର୍ଡ, ନା କିଛି ନାହିଁ। ଆମକୁ ମିଳିବନି। ଯେଉଁମାନଙ୍କର ପକ୍କା ବିଲ୍ଡିଂ ଥିବ, ସେଇମାନେ ରେସନ କାର୍ଡ ପାଇବେ, ଆବାସ ଯୋଜନା ପାଇବେ, ସବୁ ପାଇବେ। ଆପଣ ଦେଖନ୍ତୁ, ମାନେ କେରକମ ଲୋକକୁ ଦିଆଯିବ, ନିଜେ ଚିନ୍ତା କରିପାରିବେ। ଏଇ ଘରଟା ତିଆରି କରତେ ମତେ 3 ବର୍ଷ ଲାଗିଲାନି। ଏ ବର୍ଷ ବି ମୁଁ କମ୍ପ୍ଲିଟ୍ କରିପାରୁଛି ନା ପାରୁନି, ସେ ବି ଗ୍ୟାରେଣ୍ଟି ନାହିଁ। ଯାଇଥିଲି ଏଇ 4-5 ଦିନ ପୂର୍ବରୁ ଭାଟିକି ଯାଇଥିଲି, ଇଟା ଭାଟିକୁ ଦାଦନ ଆଣିକି ଏଇଟା ବନେଇ ବୋଲି ଚେଷ୍ଟା ଚଲେଇଛି। ମାଲିକ ତ ହଁ ହଁ କହୁଛି, ତାର ପଇସା ଦେଲା ବେଳେ କ'ଣ କରୁଛି ସିଏ ଜାଣେ।
ଖାଇବା କଥା କିନ୍ତୁ ସବୁବେଳେ।
ଚାରିଆଡ଼େ ଦେଖ କେରକମ ଅବସ୍ଥା ହେଇଛି। ଏପଟେ ଏରକମ ହେଲା ମାନେ ହନୁ ସବୁ ଏଇ ବାଁସ ଗଛରେ ସବୁ ଚଢ଼ିବେ, ତା ଉପରେ ନିଆଁ ମାରିବେ। ସେଥିପାଇଁ ଏଇଟା ମାନେ ଆଗେ ଏଇଟା ଭାଙ୍ଗିଗଲା ଏପଟଟା। ଏପଟ ସାଇଡ଼ର ବି କାନ୍ଥ ଭୁଷୁଡ଼ି ପଡ଼ୁଛି, ସେପଟେ ପଶି ହବନି, ସେଟା ପୁରା ଧାପି ଯାଇଛି। ଗୋଟେ ଗୋଟା ଲଟା ହେଇଥିଲା, ସବୁ ସଫା କରିଛେ।